ପଲ୍ଲୀରୁ ଦିଲ୍ଲୀ, ଆଜି ଯୁଆଡ଼େ ଦେଖିବେ ଫରଫର ହୋଇ ଉଡ଼ୁଥିବ ତ୍ରିରଙ୍ଗା ପତାକା। ଆଜି ସାରା ଦେଶରେ ଖେଳିଯାଉଛି ଦେଶାତ୍ମକ ପରିବେଶ। ଛୋଟ ଶିଶୁଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଆଜି ଦେଖିବାକୁ ମିଳୁଛି ତ୍ରିରଙ୍ଗା ପତାକା। ଲକ୍ଷ ଲକ୍ଷ ଲୋକ ନିଜ ଜୀବନକୁ ବଳିଦାନ ଦେଇ ଏହି ଦେଶରେ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ଇଂରେଜମାନେ ଭାରତକୁ ଦୀର୍ଘ 200 ବର୍ଷ ଶାସନ କରିବା ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ପାଇଥିଲେ ଆଉ ଆମର ଗର୍ବ ଗୌରବ ଜାତୀୟ ପତାକାକୁ ଉଡ଼ାଯାଇଥିଲା। ହେଲେ ଏବେ ଏହି ତ୍ରିରଙ୍ଗା ପତାକାକୁ ଖୁଲମ ଖୁଲା ଅସମ୍ମାନ କରୁଥିବା ଦେଖିବାକୁ ମିଳୁଛି। ଆଜି ଦେଓଗାଁ ବ୍ଲକ ଅନ୍ତର୍ଗତ ଜରାସିଂହା ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରେ ସ୍ୱାଧୀନତା ଦିବସ ପାଳନ ନ କରାଯିବା ଅଞ୍ଚଳବାସୀଙ୍କ ମନରେ ଆଘାତ ପହଞ୍ଚାଇଛି। ଆହୁରି ଆଶ୍ଚର୍ଯ୍ୟକର କଥା, ଦେଓଗାଁ ମୁଖ୍ୟ ରାସ୍ତା ତଥା ଦେଓଗାଁ ଥାନାକୁ ଲାଗିଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ଆଜି ସ୍ୱାଧୀନତା ଦିବସ ପାଳନ ନ କରି ଜାତୀୟ ପତାକାକୁ ଅସମ୍ମାନ କରିଥିବା ଦେଖିବାକୁ ମିଳିଥିଲା।
ଆଜି ହଉଛେ ଅଗଷ୍ଟ ମାସର 15 ତାରିଖ, ଯେନ୍ ଦିନେ କି ଅଗଷ୍ଟ 15 1947 ସାଲରେ ଆମର୍ ଦେଶ ସ୍ୱାଧୀନ ହେଇଥିଲା ଆରୁ ପହେଲା କରି ଆମର୍ ତିରଙ୍ଗା ପତାକା ଆମର୍ ଭାରତରେ ଉଡ଼ିଥିଲା। କିନ୍ତୁ ଆମର୍ ଦେଓଗାଁ ଅଞ୍ଚଳରେ ଦେଖିବାକେ ମିଲଛେ ତାର୍ ଠିକ୍ ଓଲଟା, ଯେନ୍ଟାକି ସରକାରୀ କାର୍ଯ୍ୟାଳୟ ମନକେ ଆପଣମାନେ ଦେଖିବେ ଜାତୀୟ ପତାକା ନେଇ ଉଡ଼ାବାର୍। ବାକି ଇନେ ଯେନ୍ ଅଛେ ଆମର୍ ଜାତୀୟ ପତାକା ଉଡ଼ାବାର୍ ଯେନ୍ ସ୍ତମ୍ଭ ତିଆରି ହେଇଛେ, ଅଥଚ ସେନେ ଜାତୀୟ ପତାକା ନେଇ ଉଡ଼ାବାର୍। ଆପଣମାନେ ଜାନୁଛନ୍ ସରକାରୀ କର୍ମଚାରୀମାନେ କେତ୍କିରି ବେଖାତିର ରହୁଛନ୍, ଯେନ୍ଟାକି ନିଜର ଦିନଟେ ସ୍ୱାଧୀନତା ଦିବସ ପାଳନ କରବାର୍ ଲାଗି ବି ତାକର୍ ଲାଗି ଟାଇମ୍ ନାଇଁନ। ଆପଣମାନେ ନିଜେ ଚିନ୍ତା କରୁନ୍, ଯେତେବେଲେ ଆମର୍ ଦେଶ ପରାଧୀନ ଥିଲା, 200 ବରଷ ତକ୍ ଇଂରେଜମାନେ ଆମର୍ ଦେଶକେ ଶାସନ କରିଥିଲେ ଦେଲେ, ଫିର୍ ବି ଆଜିକାଲି ଲୋକମନକେ ତାମାନେ ଟିକେ ବି ଚିନ୍ତାଧାରା ନାଇଁନ ଯେ ଆମର୍ ଏ ଅଗଷ୍ଟ ମାସର 15 ତାରିଖରେ ନିଜର ଜାତୀୟ ପତାକାକେ ସମ୍ମାନ ଦେବାର୍ ଲାଗି। ଆପଣମାନେ ଦେଖୁଛନ୍, ଆମେ ବର୍ତ୍ତମାନ ଅଛୁଁ ଦେଓଗାଁ ବ୍ଲକର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଜରାସିଂହା ଥାନା। ଆପଣମାନେ ଦେଖିପାରୁଛନ୍ ଯେନେକି ସରକାରୀ ନିୟମକେ ଖୁଲ୍ଲମ ଖୁଲ୍ଲା ଉଲ୍ଲଙ୍ଘନ କରାଯାଉଛେ, ଯେନ୍ଟାକି ଆଜି ଭାରତ ସ୍ୱାଧୀନ ହେଇଥିଲା। ଆପଣମାନେ ଜାଣିଛନ୍, ଛୋଟ ଛୁଆନୁ ବୁଢ଼ା ତକ୍ ସବୁ ସରକାରୀ ନୁ ବେସରକାରୀ କାର୍ଯ୍ୟାଳୟ ଅଫିସ ମନକେ ଯେନ୍ଟା ଆଜି ତିରଙ୍ଗା ଝଣ୍ଡାକେ ଆମେ ସମ୍ମାନ ଦଉଛା, ତିରଙ୍ଗା ପତାକା ସବୁଆଡ଼େ ଉତ୍ତୋଳନ ଚାଲିଛେ, ଅଥଚ ଆମର ଦେଓଗାଁରେ ଦେଖବାକେ ମିଲଛେ ଠିକ୍ ତାର ଓଲଟା। ଆପଣମାନେ ଦେଖୁନ୍, ଏଠାରେ ଜାତୀୟ ପତାକା ଉତ୍ତୋଳନ ନି କରାଯିବାର, ଆଉ ବି କେତେଟା ଜାଗାରେ ଜାତୀୟ ପତାକାକେ ଅସମ୍ମାନ କରାଯାଉଛେ। ଆଜିର ଭଳି ଗୋଟେ ପବିତ୍ର ଦିନରେ ଜାତୀୟ ପତାକାକେ ସମ୍ମାନ ନେଇ ଦିଆଯିବାର, ତାହାକେ ଆଜି ଝଣ୍ଡା ଉଡ଼ା ନେଇଯିବାର। ଆପଣମାନେ ଦେଖିବେ, ଦେଓଗାଁରେ ଯେନ୍ UGB bank ଅଛେ, ତାର ସମ୍ମୁଖକେ ବି ଆମେ ଯିମୁ, ତାର ବି ଆମେ ଚିତ୍ର ଆପଣମାନକେ ଦେଖାମୁ। ସେନେ ବି ଆଜି ତିରଙ୍ଗା ପତାକା ଉତ୍ତୋଳନ ନାଇଁ କରାଯିବାର, ସେନେ ବି ଖୁଲ୍ଲମ ଖୁଲ୍ଲା ସରକାରୀ ନିୟମକେ ଉଲ୍ଲଙ୍ଘନ କରାଯାଉଛେ। ଆପଣମାନେ ନିଜେ ଚିନ୍ତା କରୁନ୍, ଯେତେବେଲେ ଦେଶ ପରାଧୀନ ଥିଲା, ଲୋକ କେତେ ନିଜର ଜୀବନକେ ବଳିଦାନ ଦେଇକିରି ଆମର ଦେଶକେ ସ୍ୱାଧୀନ କରିଥିଲେ। ଅଥଚ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ଆଜିର ମଣିଷମାନଙ୍କର ଟିକେ ବି ଚିନ୍ତାଧାରା ନାଇଁନ ଯେ ଏନ୍ତା ଗୋଟେ ଅଗଷ୍ଟ 15 ବାଗିର ଗୋଟେ ପବିତ୍ର ଦିନରେ ଜାତୀୟ ଝଣ୍ଡା ଉଡ଼ାବାର କଥା। କିନ୍ତୁ ଆମର ଦେଓଗାଁ ଅଞ୍ଚଳରେ ଦେଖବାକେ ମିଲଛେ ଠିକ୍ ତାର ଓଲଟା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।